ବନ୍ଧୁଗଣ, କାଳିଆ ଯୋଜନା ଆପଣମାନେ ନିଶ୍ଚିତ ଭାବେ ଜାଣିଥିବେ ଯେ ରାଜ୍ୟ ସରକାର ଦେଉଥିଲେ କାଳିଆ ଯୋଜନାରେ ଏବଂ ବର୍ତ୍ତମାନ କେନ୍ଦ୍ର ସରକାରଙ୍କ ପକ୍ଷରୁ ଆସିବ, କେନ୍ଦ୍ର ସରକାର ଦେବେ, ଯାହାର ନାଁ ରହିଛି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା। ଆପଣମାନେ ଅବଗତ ଥିବେ, ମୁଁ ଆପଣମାନଙ୍କୁ ଗୋଟେ ଭିଡ଼ିଓ ପ୍ରୋଭାଇଡ଼ କରିଥିଲି, ଆପଣ କମ୍ପ୍ଲିଟ୍ ଇନଫର୍ମେସନ୍ ପାଇଥିବେ। ତେବେ କାଳିଆ ଯୋଜନାରେ ଆପଣ ୫,୦୦୦ ଟଙ୍କା ପାଉଥିଲେ, କିନ୍ତୁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଆପଣ ୬,୦୦୦ ଟଙ୍କା ପାଇବେ ପର୍ ଇୟର୍। ତ ଏଥିରେ ଆପଣମାନଙ୍କୁ ସୂଚନା ଦେଇଦେଇଥିଲି, ଏଥିରେ ଲାଟେଷ୍ଟ ଇନଫର୍ମେସନ୍ ଦେବି। ଆପଣମାନଙ୍କର ବହୁତ ସାରା ପ୍ରଶ୍ନ ଥିଲା ଯେ ଏହାର ୱେବସାଇଟ୍ କ'ଣ, କେମିତି ଆମେ କେମିତି ଫର୍ମ ଆବେଦନ କରିବୁ, ଏଇସବୁ କୋଶ୍ଚିନ୍ ମୋତେ ପଚାରିଥିଲେ। ଓକେ, ଭିଡ଼ିଓର ଆପଣମାନେ କମେଣ୍ଟ କରିଥିଲେ ପୂର୍ବ ଭିଡ଼ିଓରେ ଯେତେବେଳେ ଲଞ୍ଚ ହେଲା ଏଇ ଯୋଜନାଟି। ତ ଆପଣମାନଙ୍କର ଏଥିରେ ଡିଟେଲ୍ସ ରଖିବି, ଯଦି ଆପଣମାନେ କେମିତି ଜାଣିବେ ଯେ ଆପଣ ଏଇ ୬,୦୦୦ ଟଙ୍କା ପାଇବେ କି ନାହିଁ, ଆପଣଙ୍କ ନାଁ ଆସିଛି କି ନାହିଁ, ଏଥିରେ ଆପଣମାନଙ୍କୁ ଜଣେଇବି। ଏବଂ ଏଇ ଟଙ୍କା ଆପଣମାନଙ୍କୁ କେବେ ମିଳିବ ଗୋଟେ ପର୍ଟିକୁଲାର ଡେଟ୍ କହିବି, ଏବଂ କେବେ ଟଙ୍କା ପାଇବେ ଏବଂ କେମିତି ଦେଖିବେ। ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆପଣଙ୍କ ଲିଷ୍ଟଟା କେମିତି ଦେଖିବେ, ଆପଣଙ୍କ ନାଁ ସେଥିରେ ଅଛି କି ନାହିଁ, ପୁରା ଡିଟେଲ୍ସ ଆପଣଙ୍କର ନାଁ ସହିତ ଆପଣଙ୍କ ଗାଁ, ବ୍ଲକ ଡିଟେଲ୍ସ ଚାଲି ଆସିବ। ଏଇ ଭିଡ଼ିଓରେ କମ୍ପ୍ଲିଟଲି ଆପଣମାନଙ୍କୁ ବୁଝେଇକି କହିବି। ଆପଣ ଭିଡ଼ିଓଟି ବାସ୍ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସମସ୍ତ କଥା ଜାଣିପାରିବେ। ଗୋଟେ ଏନକରେଜ୍ ପାଇଁ ଗୋଟେ ଲାଇକ୍ କରନ୍ତୁ, ବହୁତ ଖୁସି ଲାଗିବ ଆପଣମାନଙ୍କୁ ଏମିତି ଲାଟେଷ୍ଟ ଅପଡ଼େଟ୍ ଦେବା ପାଇଁ। ଦେଖନ୍ତୁ, ଫାଷ୍ଟ ଆପଣମାନଙ୍କୁ କହି ରଖୁଛି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା। ତ ଏଥିରେ କ'ଣ ହେବ, ଆପଣମାନଙ୍କୁ ୬,୦୦୦ ଟଙ୍କା ମିଳିବ। ବର୍ତ୍ତମାନ ୱେବସାଇଟ୍ ହିଁ ଆସିଯାଇଛି। ୱେବସାଇଟ୍ ଆପଣମାନେ ମନେ ରଖନ୍ତୁ, ଆପଣ ମୋବାଇଲରେ ବି ଚେକ୍ କରିପାରିବେ, www.pmkisan.nic.in। ଏଇ ସାଇଟ୍କୁ ଆପଣ ଭିଜିଟ୍ କରିବେ। ଓକେ, ଭିଜିଟ୍ କଲା ପରେ ଆପଣଙ୍କର ଡିଟେଲ୍ସ ଦେଇଦେଇଛି ଯେ ଆପଣମାନେ କେତେ ଟଙ୍କା ପାଇବେ, ୬,୦୦୦ ଟଙ୍କା ପର୍ ଇୟର୍ ପାଇବେ ଏବଂ କେମିତି ପାଇବେ। ତିନିଟି କିସ୍ତିରେ ଆପଣମାନଙ୍କୁ କହିଥିଲି ଯେ 2-2 ହଜାର ଲେଖେ ପାଇବେ ଆପଣ। ଏବଂ ଲାଟେଷ୍ଟ ଇନଫର୍ମେସନ୍ ଆପଣମାନଙ୍କୁ କହୁଛି। ଏବଂ ହଁ, ଏଠି ଆପଣମାନଙ୍କୁ କହି ରଖୁଛି ଯେ ଆପଣ ଚେକ୍ କରିବେ କେମିତି, ଆପଣଙ୍କର ଲିଷ୍ଟ ଆସିଛି କି ନାହିଁ ଚେକ୍ କରିବେ କେମିତି। ଆପଣ ଦେଖିପାରୁଥିବେ ଏଇ କମ୍ପ୍ଲିଟଲି ଇଣ୍ଟରଫେସ୍ ଆପଣଙ୍କର ଆସିବ ଯେତେବେଳେ ପୁଟ୍ କରିବେ। ଓକେ, ତ ଏଇଠି LG directory, ଏଇଠି କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ଦେଖନ୍ତୁ state, district, sub district, block, village. Okay, ତ ଏଇଠି ଆପଣଙ୍କର ଷ୍ଟେଟ୍, ଆପଣଙ୍କ ଷ୍ଟେଟ୍ କ'ଣ, ଓଡ଼ିଶା, ଓଡ଼ିଶା ଚୁଜ୍ କରିବେ। ଡିଷ୍ଟ୍ରିକ୍ଟ, କେଉଁ ଡିଷ୍ଟ୍ରିକ୍ଟରେ ରହୁଛନ୍ତି ଚୁଜ୍ କରିବେ। ସବ୍ ଡିଷ୍ଟ୍ରିକ୍ଟ, ସବ୍ ଡିଷ୍ଟ୍ରିକ୍ଟ ମାନେ ଆପଣଙ୍କର କୁଜଙ୍ଗ ନା ଜଗତସିଂହପୁର ନା ଅଭୟଚାନ୍ଦପୁର, ଆପଣଙ୍କ ଜଗତସିଂହପୁରକୁ ନେଇକି ଓକେ ସବ୍ ଡିଷ୍ଟ୍ରିକ୍ଟ ଯେଉଁ ପାର୍ଟିସନ୍ କରାଯାଇଥାଏ। ଓକେ, ତ ସେଇଠୁ ଆପଣ ଚୁଜ୍ କରିବେ। ଚୁଜ୍ କଲା ପରେ ବ୍ଲକଟି କ'ଣ, ବ୍ଲକଟି ଆପଣଙ୍କର ଯାହା ବି ହେଇଥିବ ଆପଣ ଏଇଠି ଚୁଜ୍ କରିବେ। ଚୁଜ୍ କଲା ପରେ ଆପଣଙ୍କୁ ବର୍ତ୍ତମାନ ଦେଖନ୍ତୁ, ଇଏ ବର୍ତ୍ତମାନ ଅପଡ଼େଟ୍ କରାଯାଇନି। ଆପଣମାନଙ୍କୁ ଗତକାଲି ସରକାରଙ୍କ ପକ୍ଷରୁ ଏହା ସୂଚନା ଦିଆଯାଇଛି ଯେ ଖୁବ୍ ଶୀଘ୍ର ଅର୍ଥାତ୍ ୨୪ ତାରିଖ ସୁଦ୍ଧା ଆପଣଙ୍କର ଏଇଟା ଅପଡ଼େଟ୍ ହେଇଯିବ। ୨୫ ତାରିଖ ସୁଦ୍ଧା ଆପଣଙ୍କର ୨୫ ତାରିଖରେ ଆପଣଙ୍କର ନାଁ ଟୋଟାଲି ଡିଟେଲ୍ସ ଦେଖିପାରିବେ ଯେ ନାଁ କ'ଣ ଆସିଛି, କାହାର ଆସିଛି, କିଏ ପାଇବେ। ଏଇଠି କ୍ଲିୟର କରି ଦେଖିଦେବେ। ଗତକାଲି ଏଇ ଅପଡ଼େଟ୍ଟି ଭାରତ ସରକାର ପକ୍ଷରୁ କୁହାଯାଇଛି ଏବଂ ଏଥିରେ ସ୍ପଷ୍ଟ କୁହାଯାଇଛି ଯେ ଉତ୍ତରପ୍ରଦେଶର ସବୁଠାରୁ ଅଧିକ ହିତାଧିକାରୀ, ତ ସେମାନଙ୍କୁ ପ୍ରଥମେ ଦିଆଯିବ। ହିତାଧିକାରୀଙ୍କ ସଂଖ୍ୟା ହେଉଛନ୍ତି ୨ କୋଟି। ୨ କୋଟି ହିତାଧିକାରୀଙ୍କୁ ସେଠି ପ୍ରଥମେ ଉତ୍ତରପ୍ରଦେଶରେ ଦିଆଯିବ। ତାପରେ ଆପଣଙ୍କୁ ଅନ୍ୟ ଷ୍ଟେଟ୍ ଯେଉଁମାନେ ରହିଲେ, ଅନ୍ୟ ରାଜ୍ୟ, ତ ସେମାନଙ୍କୁ ଦିଆଯିବ। ତ ୨୫ ତାରିଖ, ଫେବୃଆରୀ ୨୫ ତାରିଖରେ ଆପଣଙ୍କର ନାଁ ଡିଟେଲ୍ସ ଆସିଯାଇଥିବ। ଆପଣ ଏଇ ପ୍ରୋସେସ୍ରେ, ମୁଁ ଆପଣମାନଙ୍କୁ ଯେମିତି କହିଲି, ଏଇ ପ୍ରୋସେସ୍ରେ ଆପଣ ଚେକ୍ କରିପାରିବେ। କ୍ଲିଅର୍ ହେଇଗଲେ। ଫେବୃଆରୀ ୨୫ ମନେ ରଖନ୍ତୁ, ଆପଣ ଚେକ୍ କରିପାରିବେ, ଅପଲୋଡ଼ ହେବ ସେତେବେଳେ ଚେକ୍ କରିପାରିବେ। ଫେବୃଆରୀ ୨୫ରୁ ୩୦ ଭିତରେ, ଆରି ଭିତରେ ଆପଣ ପ୍ରଥମ ଟଙ୍କାଟି ପାଇବେ, ପ୍ରଥମ ଇନଷ୍ଟଲମେଣ୍ଟ ଟଙ୍କାଟି ପାଇବେ। ଆଶା କରୁଛି ଆପଣଙ୍କର ଯାହା ବି ପ୍ରଶ୍ନ ଏଇ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ସମସ୍ତ କଥା ଜାଣିସାରିଥିବେ। ଯଦି ବି କିଛି ଡାଉଟ୍ ଅଛି, ନିଶ୍ଚିତ ଭାବେ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ, ଆପଣଙ୍କର ଉତ୍ତର ରଖିବି। ବାସ୍ ଆଜି ପାଇଁ ଏଇଠି ରଖିବା। ଆପଣମାନଙ୍କର ସେଇ ଗୋଟେ ଗୋଟେ ଲାଇକ୍ ରଖିଦିଅନ୍ତୁ, ସେୟାର କରିଦିଅନ୍ତୁ ଏବଂ ଚ୍ୟାନେଲ୍ ପାଇଁ ଯଦି ଆପଣମାନେ ନୂଆ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଠି ରଖିବା, ପୁଣି ନେଇ ଆସିବି ଆପଣମାନଙ୍କ ପାଇଁ ଲାଟେଷ୍ଟ ରିଲେଟେଡ୍ ବା ନ୍ୟୁଜ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।